ମାହାରି ନାଚିବେ ବୋଧେ ଆପଣ। ବଢ଼ିଆ ମ୍ୟୁଜିକ୍ କ୍ୟୁ।
ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ମଧୁକର ନିକର କରମ୍ବିତ କୋକିଳ, ମଧୁକର ନିକର କରମ୍ବିତ କୋକିଳ, କୂଜିତ କୁଞ୍ଜ କୁଟୀରେ। ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ, ବିରହୀ ଜନସ୍ୟ ଦୁରନ୍ତେ।
ବୈଭବୀ।
ଆଜ୍ଞା।
ବୈଭବୀ, ଯେତେବେଳେ ବି ଦେବଦାସୀ ମାନେ ଶ୍ରୀମନ୍ଦିରର ଯେଉଁ ପରମ୍ପରା ଅଛି, ଦେବଦାସୀ ପରମ୍ପରା, ଗୋଟେ ଗାଉଣୀ ଅଛି, ଗୋଟେ ନାଚୁଣୀ ଅଛି, ହେଲା। ଗୋଟେ ଭିତର ଗାଉଣୀ, ଗୋଟେ ବାହାର ଗାଉଣୀ, ଗୋଟେ ବାହାର ନାଚୁଣୀ, ଗୋଟେ ଭିତର ନାଚୁଣୀ। ଏ ଯେଉଁ ପ୍ରଥା ଅଛି, ସେ ପ୍ରଥାରେ ସେମାନେ ଗୀତ ଗୋବିନ୍ଦକୁ ଗାନ କରନ୍ତି। ଗୀତ ଗୋବିନ୍ଦ ଗାନ କରିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଯେତେବେଳେ ପୂଜା ଅର୍ଚ୍ଚନା ହୁଏ କିମ୍ବା ରୀତିନୀତି ହୁଏ, ସମସ୍ତଙ୍କୁ ତାଙ୍କର ଛତିଶା ନିଯୋଗ ଯେଉଁ ଅଛି, ତାଙ୍କୁ ନିଯୋଗ, ତାଙ୍କୁ ଦାୟିତ୍ୱ ଦେଇଥାନ୍ତି ଯେ ଆଜି ଆପଣଙ୍କର ସେବା ଅଛି, ହେଲା। ତ ସେତେବେଳେ ଲଳିତ ଲବଙ୍ଗଲତା ଏମିତି ଗୋଟେ ଅଷ୍ଟପଦୀ ଯେଉଁଟା ଜୟଦେବଙ୍କ ରଚନା କରିଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଷ୍ଟପଦୀ ଯେଉଁଟାକି ମହାପ୍ରଭୁଙ୍କ ପାଇଁ ଗାୟନ କରାଯାଏ, ରାଇଟ୍? ତ ଯେତେବେଳେ ଆପଣ ପରଫର୍ମ କଲେ, ଆପଣଙ୍କର ଆଟାୟାର ଯେତେ ସୁନ୍ଦର ଅଛି, ଯେମିତି ସିନ୍ତି ପିନ୍ଧିଛନ୍ତି, ଗୋବ ଫୁଲ ଲଗେଇଛନ୍ତି, ହାତରେ ମାନେ ଟାଡ଼ ବାହା ଲଗେଇଛନ୍ତି, ସବୁ ପ୍ରକାର ଅର୍ଣ୍ଣାମେଣ୍ଟସ୍ ମାହାରୀର ଯେତିକି ହେଇପାରିବ, ବେଙ୍ଗପାଟିଆଠୁ ନେଇକି ବନାରସୀ ମାନେ ଯେଉଁ ସାଉଥ୍ ଇଣ୍ଡିଆନ୍ ପାଟ ପିନ୍ଧିଛନ୍ତି, ତାପରେ କାଞ୍ଚୁଲା ଲଗେଇଛନ୍ତି, ସବୁ ଯେତିକି ହେଇପାରିବ ସବୁ ପିନ୍ଧିଛନ୍ତି। ବଟ୍ ଆପଣ ଗାଉନଥିଲେ କାହିଁକି ଗୀତ ଗୋବିନ୍ଦଟାକୁ? I just wanted to know that ଯେ କାହିଁକି ଆପଣ ଗାୟନ କାହିଁକି କରୁନଥିଲେ? ବଟ୍ ନିଜ ଭିତରେ ଗାଇଲେ ବି ଚଳିବ, ବଟ୍ କିନ୍ତୁ ଲିପ୍ ସିଙ୍କ୍ ତ କରିବାର ଥିଲା ଆପଣଙ୍କର।
ମୋତେ ଲାଗିଲା ଲିପସିଂ କରାହୁଏନି।
ଲିପ୍ ଗୀତ ଗୋବିନ୍ଦ ଗାଇଲେ ସିନା ମହାପ୍ରଭୁଙ୍କ ପାଇଁ ସେଇଟା ସ୍ମରଣ କରାଯିବ। ଯଦି ନ ଗାଇବେ, ତାହେଲେ ମହାପ୍ରଭୁଙ୍କ ପାଇଁ ସେଇଟା ସ୍ମରଣ କେମିତି କରାଯିବ? ତାଙ୍କ ପାଇଁ ଉତ୍ସର୍ଗୀକୃତ କରାହେଉଛି ନା। ଏଇଟା ଓଡ଼ିଶୀ ଅଭିନୟ ତ ନୁହଁ। ତ ଆପଣ କହିଲେ ଆପଣ ଯେହେତୁ ଜଣେ ଦେବଦାସୀ ଆଟାୟାରରେ ଅଛନ୍ତି, ମାହାରୀ ଆଟାୟାରରେ ଅଛନ୍ତି, that means ଆପଣଙ୍କୁ ଗୀତ ଗୋବିନ୍ଦଟା ଗାୟନ କରିବାକୁ ପଡ଼ିବ, ହେଲା। ତ ସେଥିପାଇଁ ୟାକୁ ଟିକେ ଧ୍ୟାନ ଦେବେ, ହେଲା। ଦେଲେ କ'ଣ, ଗାଇଲେ କ'ଣ ହେବ କି ଆପଣଙ୍କର ଯେଉଁ ଶିରା ପ୍ରଶିରା ମୁହଁରେ ଅଛି, ସେଟା ସବୁ ଖୋଲିଯିବ।
ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ ହେଲେ କ'ଣ ଆପଣଙ୍କ ମୁହଁର ଏକ୍ସପ୍ରେସନଟା ଖୋଲିଯିବ, ଫିଟିଯିବ ଏବଂ ବାହାରିଯିବ, ହେଲେ ଆହୁରି ଭଲ ଦେଖାଯିବ। ମୋତେ ଲାଗୁଛି ସେଇଟା ଗୋଟେ କରେକ୍ସନ୍ ଆପଣଙ୍କୁ କରାଯାଇପାରିବ। ଅର୍ ଏଲ୍ସ ଆପଣ ବହୁତ ଭଲ ପରଫର୍ମର, because ଆପଣଙ୍କ ଭିତରେ ସାଦଗି ଅଛି ଆଉ ସେ ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭାବ ସେଇଟା ଅଛି, ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଆପଣଙ୍କ performance. Okay, God bless you.
Vaibhavi, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ଆଜ୍ଞା ସାର୍। କ୍ଲାସ୍ 9।
ତମେ ଭାରି ପ୍ଲିଜେଣ୍ଟ ଦେଖାଯାଉଛ, ମାନେ ଯେଉଁଟା ବି କରୁଛ ଭାରି ସୁଇଟ୍ ଦେଖାଯାଉଛି। ତମେ ପ୍ରେଜେଣ୍ଟେସନଟା ବହୁତ ସୁନ୍ଦର ଥିଲା ତମର, ମାନେ ତମ ଉପରେ ନଜର ହଟୁ ନଥିଲା। ଏଥିରେ ଗୋଟେ ପ୍ରୋବ୍ଲେମ୍ ରହେ, କାରଣ ଯଦି ତମକୁ ନଜର ଦିଆଯାଏ ତାହେଲେ ପ୍ରତ୍ୟେକ ଜିନିଷରେ ତମର ହେଉଛି ନଜର ରହେ, ବୁଝିଲେ? କେଉଁ ଜାଗାରେ ଟିକେ ଟିକେ ଭୁଲଭାଲ ହେଇଗଲେ ବି ଟକିନା ନଜରକୁ ଆସିଯିବ। ତମ ଆପିୟରାନ୍ସଟା ଏତେ ପ୍ଲିଜେଣ୍ଟ ହେଇଛି ଆଉ ତମର ମେକଅପ୍ ଗେଟଅପ୍ ଏତେ ସୁନ୍ଦର ହେଇଛି, ଯାହାହେଲେ ବି ତମ ଉପରୁ ନଜର ଚାଲିଯିବ। ତେଣୁ ଯେତେ ନଜର ଯିବ ଆମେ ସେତିକି ପରଫେକ୍ଟ କରିବାକୁ ପଡ଼ିବ। ଆମେ ଡ୍ରେସ୍ କୋଡ଼୍ ସିନା କରିଦେବା, ପିନ୍ଧିଦେବା, ସେଇ ଅନୁସାରେ ଆମକୁ ସବୁଗୁଡ଼ାକ ନିଟଲି କରିବାକୁ ପଡ଼ିବ। ଆଉ ତମେ ବହୁତ ସୁନ୍ଦର କରିଛ, ବହୁତ ବଢ଼ିଆ ପରଫର୍ମ କଲ। ଆଉ କିଛି କିଛି ଜାଗା ତ ଏତେ ସୁନ୍ଦର ଲାଗିଲା, ମୋତେ ଲାଗିଲା ଗୋଟେ ସିନେମା ତା ଭିତରେ ତମେ ହେଉଛି ପରଫର୍ମ କରୁଛ, ପୁରା ତମକୁ ଗେଟଅପ୍ ଦିଆହେଇଛି, ମାହାରି ଗେଟଅପ୍ ଦିଆହେଇଛି, ତମେ କରୁଛ। ବଟ୍ ତମ ଭିତରେ ସେଇ ଯେଉଁ ଭଲ ପାଇବାଟା ଜଗନ୍ନାଥଙ୍କ ପ୍ରତି, ଆମ ମହାପ୍ରଭୁଙ୍କ ପ୍ରତି, ସେଇଟା ତମ ଫେସ୍ରେ ଦେଖା ହେଉଥିଲା। Okay, all the best.
Thank you.
Vaibhavi, ବହୁତ ସୁନ୍ଦର ଦେଖାଯାଉଛ। ତୁମ କଷ୍ଟ୍ୟୁମ୍, ତୁମର ଗେଟଅପ୍, ସମସ୍ତେ ଏମାନେ ସାର୍ମାନେ ତ ସବୁ କହିସାରିଲେଣି, ବହୁତ ହି ବଢ଼ିଆ ଦେଖାଯାଉଛ। ବହୁତ ବଢ଼ିଆ ଡ୍ୟାନ୍ସ ବି କଲ, ଏକ୍ସପ୍ରେସନ୍ ବି ବହୁତ ଭଲ। କିନ୍ତୁ ୟାଠୁ ବେଶୀ ଭଲ ହେଇପାରିବ କି?
ହେଇପାରିବ।
ଭାବୁଛ ତମେ କନଫିଡେଣ୍ଟ ଅଛି?
ଯଦି ତମ ମନରେ କନଫିଡେନ୍ସ ଅଛି ତାହେଲେ ଆମ ମନରେ ବି କନଫିଡେନ୍ସ ଅଛି।
ତ ପ୍ରମିସ୍ କର ୟା ପରେ ଆଉ ଟିକେ ବେଟର କରିବ ତମେ, ଯଦି ଆମେ ଆଗକୁ ନେଇକି ଯିବୁ ତୁମକୁ।
Yes ma'am.
ଜୋର ସେ କୁହ।
Yes ma'am.
ଆସିଯାଅ।
ବୈଭବୀ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଖୁସି ଅଛ? ମେଗା ଅଡିସନ ପାଇଁ ଆହୁରି ପରିଶ୍ରମ ହବ?
ଆଜ୍ଞା।
ତାହେଲେ ତମକୁ ବେଶୀ କିଛି କହିବିନି, ଏତିକି କହିବି ଆହୁରି ପରିଶ୍ରମ କର ଆଣ୍ଡ ମେଗା ଅଡିସନ ବି ସିଲେକ୍ଟ ହେଇକି ଯାଅ।
Thank you ma'am.
All the very best.
Next participant please. S Krishna, ବହୁତ ବଢ଼ିଆ, ଅଲ୍ the best.
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି, ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
କୃଷ୍ଣା।
ଆଜ୍ଞା ସାର୍।
ତମର ରିଦିମ୍ ସେନ୍ସ ମୁଁ ଦେଖିଲି ଭଲ ଅଛି ଏବଂ କିଛି ଏକ୍ସପ୍ରେସନ୍ ତମେ ଦେଉଥିଲ ଭାରି ବଢ଼ିଆ ଲାଗୁଥିଲା ଏବଂ ତମେ ବଢ଼ିଆ ଭାବରେ ବାନ୍ଧି ରଖିବା ପାଇଁ ଚେଷ୍ଟା କଲ ପୁରା ଆମମାନଙ୍କୁ ତମ ଭିତରେ ପୁରା, କାରଣ ଗୋଟେ ଆର୍ଟିଷ୍ଟର କାମଟା ହେଲା ଯେ ସାମ୍ନା ଅଡ଼ିଏନ୍ସକୁ କେମିତି ବାନ୍ଧିକି ରଖିବ। ତମ ପାଖରେ ସେ କଳାଟି ଅଛି, ତମେ ସମସ୍ତଙ୍କୁ ମାନେ କ'ଣ ମୋହନ କରିକି ବାନ୍ଧିକି ରଖିବାର କଳାଟି। ତେଣୁ ତମେ ମୋହି ପାରିଛ ଆମକୁ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
ଚେଷ୍ଟା ତ ଆହୁରି ଜାରି ରହିବା, କାରଣ ଆମ ଲାଇନରେ ଜୀବନର ଶେଷ ପର୍ଯ୍ୟନ୍ତ ସବୁଦିନ ହେଉଛି ଆମକୁ ପରିଶ୍ରମ, ସବୁଦିନ ଆମକୁ ରିଆଜ, ସବୁଦିନ ଆମକୁ ଏକ୍ସରସାଇଜ, ସବୁଦିନ ଆମକୁ ଏ ଗୋଟିଏ ଲାଇନ୍ ଯେଉଁଥିରେ କି ସବୁଦିନ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ।
ଆଜ୍ଞା। ଆଜ୍ଞା।
ନହେଲେ ଆମର ସେଇ ସେନ୍ସ, ଆମେ ଯଦି ଭାବିବା ଆମେ ସବୁ ଶିଖି ଯାଇଛୁ, ଆମେ ପ୍ରାକ୍ଟିସ୍ କରିବାନି, ତାହେଲେ ହେଇପାରିବନି। ତେଣୁ ପ୍ରାକ୍ଟିସଟା ତୁମର ଜାରି ରହିଛି। କେତେ ବର୍ଷ ହେଲାଣି ଶିଖିଲଣି?
ସାର୍, ଗୋଟେ ବର୍ଷ ହେଲା।
ଗୋଟେ ବର୍ଷ ହେଲାଣି। ତଥାପି ତୁମେ ଗୋଟେ ବର୍ଷ ଭିତରେ ବହୁତ ଗୁଡ଼ିଏ କଥାକୁ ତୁମେ ହେଉଛି ଅକ୍ତିଆର କରିଛ। ଆହୁରି ବି ତୁମକୁ ହେଉଛି ପରିଶ୍ରମ ଦରକାର।
ଆଜ୍ଞା।
Okay, all the best.
ଆଜ୍ଞା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।